ଆଜି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର କାମାକ୍ଷାନଗର ଏନ୍ଏସି ସ୍ଥିତ ଆଳତୁମା ସରକାରୀ ବିଦ୍ୟାଳୟ ପାଖରେ ଥିବା ରେଙ୍ଗାଳି କଲୋନୀ ଅଙ୍ଗନବାଡି କେନ୍ଦ୍ରରେ ଅଙ୍ଗନବାଡି ଦିଦିଙ୍କ ମନମୁଖୀ ଶାସନ। ସୂଚନା ଅନୁଯାୟୀ, ରେଙ୍ଗାଳି କଲୋନୀ ୱାର୍ଡ ନମ୍ବର 9, 10ର କୁନି କୁନି ପିଲାମାନେ 15 ଜଣ ପିଲା ସେଠାକୁ ପାଠ ପଢ଼ିବାକୁ ଆସନ୍ତି। କିନ୍ତୁ ଦିଦି ଏକ ଘଣ୍ଟା ଅଙ୍ଗନବାଡି କେନ୍ଦ୍ର ଖୋଲୁଥିବାରୁ ଅଭିଭାବକମାନେ ପିଲାମାନଙ୍କୁ ଅଙ୍ଗନବାଡି କେନ୍ଦ୍ରକୁ ଆଣୁନାହାନ୍ତି। ଦିନ 11ଟା ବେଳେ ଅଙ୍ଗନବାଡି କେନ୍ଦ୍ର ଖୋଲୁଛନ୍ତି ଏବଂ 12ଟା ବେଳେ ବନ୍ଦ କରୁଛନ୍ତି। ଦିଦିଙ୍କ ଏହିଭଳି ମନମୁଖୀ କାର୍ଯ୍ୟକଳାପ ଦେଖି କାମାକ୍ଷାନଗରର ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଢେଙ୍କାନାଳରୁ ଲିପୁନ ବେହେରାଙ୍କ ସହିତ ପରଜଙ୍ଗରୁ ଦୀପକ ବିଶ୍ୱାଳଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।